ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ବୁଧବାର ଆଉ 20 ତାରିଖ। ଦେଖୁନ୍, ଆଜି ହେଲା ପଖାଲ ଦିବସ। ମୋ ଡେଲି ରୁଟିନ୍ରେ ଅଛି ପଖାଲ। ଆମେ ପଖାଲ କରିଛୁଁ, ବିଭିନ୍ନ ଭଜା ଭାଜିଛୁଁ ଆଉ ଭାତ ଦାଇଲ ବି କରିଛୁଁ। କାଁ କରି ୟନିକ୍ର ଦେହ ଭଲ୍ ନାଇଁ, ସେ ଛୋଟ ଛୁଆ, ସେ ଖାଇବି ନାଇଁ ଜାନି। ଦେଖୁନ୍, ତାର୍ ଲାଗି ଆଲୁ କୋବି ଆଉ ପୋଟଲ୍ ମିଶେଇକରି ଭାଜି ଦେଇଛୁଁ। ତଥାପି ତାର୍ ମୁହଁକେ କେନ୍ତା କରୁଛେ ଦେଖୁନ୍, ନାଇଁ ଖାଏ ପୋଟଲ୍ ବୋଲିକରି। ଆଲୁ କୋବିଟା ଖାଏସି, ଫୁଲକୋବିକେ ସେ କହେସି କି ଇଟା ବ୍ରୋକୋଲି ବୋଲିକରି। ତାର୍ ବହୁତ ପସନ୍ଦ ଫୁଲକୋବି ଆଉ ଆଲୁ। ଛୁଆମାନେ ତ ଆଲୁ ହିଁ ଖାଏସନ୍ ଆର୍ ଖାଇଲେ ବି ଭଲ୍। ତାପରେ ଏଇଟା ପରଟା ବନେଇ ଦେଇଛେ ତାର୍ ମାଇଁ, ଆଉ ଆଲୁ କୋବି ପରଟା ନା ଆଲୁ କୋବି ଆଉ ପୋଟଲ୍ ଭାଜି ସନ୍ତୁଲି ଦେଇଛେ, ସେଟା ତାହାକେ ଭୁର୍ତେଇ ସୁର୍ତେଇ କରି ଖୁଆଇ ଦେଇଛେଁ। ତାପରେ ରାତିରେ ମୁଇଁ କାଁ କରିଥିଲି କି ଏ ଚାଉଲ୍ ବିରି ଆଉ ସେ ଲକି କହେସନ୍ ଯେନ୍ଟାକି ଲାଉ, ସେଟାକେ ସବୁକେ ବାଟି କରି ମୁଇଁ ରେଷ୍ଟ କରେଇ ଦେଇଥିଲି। ଦେଖୁନ୍, ଏଇଟା ରାତିର ସିନ୍ ଏ। ସକାଲୁ ପିଠା କର୍ମା ବୋଲିକରି, ପଖାଲ୍ ଦିବସରେ ପିଠା କଲେ ବହୁତ ସୁନ୍ଦର ଦିଶବା ବୋଲିକରି କରିଦେଇଥିଲି। ଆଉ ହେ ଆଉ ଜାନ୍ବା କେଁ ଛୁଆ ଲୋକ୍। ଦେଖୁନ୍, ଇଟା ରେଷ୍ଟ କରେଇ ଦେଇଥିଲି। ଆଉ ମୁଇଁ ତାହାକେ କହିଲି, ନାଇଁ ରେ ବେଟା, ତୁଇ କରବାର୍ କିଛି ନାଇଁନ, ମୁଇଁ କର୍ମି, ତୁଇ ଦେଖ ବୋଲିକରି। ତାପରେ ମୁଇଁ ପୁର୍ ବନେଇଥିଲି, ନଡ଼ିଆ ଆଉ ଇଲାଚି, ଲବଙ୍ଗ ଆଉ ତେଜପତରଟେ ଦେଇକରି ଗୁର୍ ସାଙ୍ଗେ ମୁଇଁ ଏଇଟା ପୁର୍ ବନେଇ ଦେଇଥିଲି। ଦେଖୁନ୍, ଗୁର୍ ଠାନୁ ବିଗିଡ଼ି ବସଲା ମୋର୍। ଗୁର୍ ଟିକେ ବେଶୀ ଦେଇ ଦେଇଥିଲି। ଚିନି ଚୁନା ତ କିଛି ନାଇଁ ଦିଏ ମୁଇଁ, ନୁନ୍ ଦେଇଥିସି ସେ ପିଠଉରେ। ଆପଣମାନେ ଯେନ୍ଟାକି ବେଟର୍ ବୋଲୁଛନ୍, ଆମେ ପିଠଉ ବୋଲସୁଁ। ଅରୁଆ ଚାଉଳ ବିରି ଆଉ ଲକି କରିଥିଲି। ତାପରେ ମୁଇଁ ଦେଇଦେଲି ଗୁଟେ ଲେୟାର୍ ପିଠଉ ଦେଇଦେଲି, ତାପରେ ସେ ପୁର୍ ଦେଇଦେଲି, ତାର୍ ମାନେ ସବୁଆଡ଼େ ଦେଇଦେବେ। ଆଉ ତାପରେ ଫେର୍ ପିଠଉ ଦେଇ ଦେଇକରି ତାର୍ ଉପରେ ନଡ଼ିଆ, କାଜୁ, ମୁଗଫଲି ଏସବୁ ମାନେ ଦେଇଦେଲେ ସୁନ୍ଦର ଦିଶସି, କେକ୍ ଲେଖାନ୍ ଦିଶସି। ସିଆଡ଼େ ମାଉସୀ କାମ କରୁଛନ୍, ଦିଶୁଛନ୍ ଦେଖୁନ୍। କିନ୍ତୁ ମୁଇଁ ବଞ୍ଚେଇ କରି ନାଇଁ ରଖିଥାଇ, କାଜୁ ତ ନାଇଁ ଥାଇ ବି ପାଖେ, ବଞ୍ଚେଇ କରି ନଡ଼ିଆ ନାଇଁ ରଖିଥାଇ, ହେନ୍ତା ଫାଲେ ଦୁଇ ଫାଲେ ହେନ୍ତା ଥିଲା, ପକେଇ ଦେଇଛେଁ ତାର୍ ଉପରେ ଦେଖୁନ୍। ଆଉ ନେଇ ବି ଟିକେ ରଞ୍ଚେଇ ଥିଲା, ବେଶୀ ନଡ଼ିଆ ବି ନାଇଁ ଥାଇ। ଆଉ ତାପରେ ମୁଇଁ ପିଠାଟା କରିଛେଁ, କିନ୍ତୁ କାଁ କରବେ, ଏତେ ହରବର ବି ଯେ ପିଠାଟା ନାଇଁ ଖୁଲି ପାରଲା। ଟିକେ ଥଣ୍ଡା ନାଇଁ ହେଲେ ନାଇଁ ଖୁଲେ, ନାଇଁ ହେଲେ ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ପିଠାଟା ଠୁସ୍ କରି ଖୁଲି ଯାଏସି। କିନ୍ତୁ ଆଜି ସେ ଲକି ପଡ଼ିଥିଲା ବି କିନି ବେଲେ ସେଟା ବହୁତ ସଫ୍ଟ ଏ, ସେଟା ଟିକେ ଟାନ୍ ହେଲେ ଖୁଲସି। ଦେଖୁନ୍, ମୁଇଁ ଏଇଟା ନାଇଁ ଖୁଲ୍ଲା ଯେ ମୁଇଁ ଏତେ ହରବର ବି ହେଇଥିଲେ ଜଣେ ଆର୍ ଖାଏମି ବୋଲିକରି ଅଟକିବା କେନ୍ତା କି, ଲୋକ୍ ତ ଠିକ୍ ହିସାବେ ଦେବେ ନା। ବେଲେ ମୁଇଁ ମଝିରୁ କୁଡ଼ି କରି ପିସ୍ ପିସ୍ କରି ଧରି ଆନିକରି ଦେଇଥିଲି। ଦେଖୁନ୍, ପଛେ ପଛେ ଥଣ୍ଡା ହେଲା ଯେ କେଡ଼େ ସୁନ୍ଦର ଖୁଲି ଯାଇଥିଲା। ମୁଇଁ ସେ ପିସ୍ରୁ କେକ୍ ଲେଖେନ୍ କାଟିକରି ଖାଇଛେଁ। ଦେଖୁନ୍, ମତେ ବହୁତ ପସ୍ତେଇ ଲାଗ୍ଲା, ନାଇଁ ଖୁଲ୍ଲା, ଆଗରୁ ଟିକେ କରିଥିଲେ ହେଇଥିତା ବୋଇଲି। ଏଇଟା ୟନିକ୍ କେନ୍ତା କମ୍ପ୍ୟୁଟର ଖେଲୁଛେ ଆର୍ ପାଏନ୍ ପିଉଛେ। ତାର୍ ଦିହି ଭଲ୍ ନାଇଁ ହେଇଥିଲେ କିଛି ନାଇଁ କହେବାର୍। ତାପରେ ଏଇଟା ଅନୁକ୍ତା ବାଇଗନ୍ ଭାଜଲା, ବାଇଗନ୍ ଭାଜଲା, ଏଇଟା ମଝିରେ ଭାଜି ଦେଇଛେ, କିନ୍ତୁ ପହେଲା ମୁଇଁ ଦେଖେଇ ଦେଇଛେଁ। ବାଇଗନ୍ ଭାଜଲା କେତେ ସୁନ୍ଦର କରି ଦେଖୁନ୍, କମ୍ ତେଲ୍ କେତେ କମ୍। ମୁଇଁ ଭାଜଲେ କେନ୍ତା ଗଦ୍ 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 କରୁଥିସି, କିନ୍ତୁ ଧୀରେ ଧୀରେ ଉଲ୍ଟେଇ ଉଲ୍ଟେଇ ଲୋ ଆଞ୍ଚରେ କେନ୍ତା ସୁନ୍ଦର ଭାଜୁଛେ ଦେଖୁନ୍, ବଡ଼ ବଡ଼ ବାଇଗନ୍ ମାନେ। ବାଇଗନ୍ ଭାଜଲା। ଆଉ ମୁଇଁ ତାପରେ ଦାଏଲ୍ ଦୁଲା ଟିକେ ବସେଇଦେଲି। ସିଆଡ଼େ ହେଟା ମୁଇଁ ଭାତ ବସେଇଛେଁ, ଇଆଡ଼େ ଦାଏଲ୍ ଟିକେ ୟନିକ୍କେ ଗରମ ଭାତ ଆଉ ଦାଏଲ୍ ଖୁଆମୁ ବୋଲିକରି, ସେଟାକେ ଆର୍ ପଖାଲ୍ ପୁଖଲି ଖୁଆମୁ କେଁ, ତାହାକେ ଥଣ୍ଡା ହେଇଛେ, ଜର୍ ହେଇଛେ। ଆଉ ପଖାଲ୍ ଦିବସ ବେଲେ କାଁ କରବେ, ବର୍ଷା ତ କେତେ ଜୋର୍ ହଉଛେ। ଇଟା 4 ଦିନ ହେଲାନ ବର୍ଷା ମାସ୍ ଲେଖାନ୍ ବର୍ଷା ହଉଛେ। ଦେଖୁନ୍, ଇଟା ଆସିଛେ ଅନୁକ୍ତା, ମା ମୁଇଁ ରାନ୍ଧମି, ତୁମେ କାଣା କରୁଛ ବୋଲିକରି। ମୁଇଁ ବୋଇଲି, ନାଇଁ ରେ ମା, ମୁଇଁ ଟିକେ ହେଲ୍ପ କରିଦେସି ତୋତେ, ତୁଇ ତ କଟା ବଛା ଭାତ ଦାଏଲ୍ ଟିକେ ବସେଇଦେଲେ କାଣାଟା ହେଇଯିବା, ତୁଇ କର୍, ମୁଇଁ ବି ତୋତେ ହେଲ୍ପ କରିମି ବୋଲୁଛି। ନାଇଁ ମା, ମୁଇଁ ତ ଅଛେ, ମୁଇଁ କର୍ମି, ତୁମେ କାଁ ହେଲା ଯେ କରୁଛ, ଭଞ୍ଜା ଲାଗି ତ କରିଦେଲିନ, ରନ୍ଧାବଢ଼ା ତ ବହୁତ ଜଲ୍ଦି ହେଇଯିବା, କାଁ ହେଲା ଯେ କରୁଛ ବେଲା। ଅପନେ ଲାଷ୍ଟରେ ହେଟା ସବୁ କଟାକୁଟି କରିଛେ, କେତେ କାଣା କରିଛେ ଦେଖିବେ, ଖାଇଲା ବେଲକେ ହିଁ ଦେଖିବେ ସବୁ। ଏଇଟା ମୁଇଁ ଖାଲି ଭାତ ଦାଏଲ୍ ଟିକେ ଲଗେଇଦେଲି ଖାପନି, ହେଇଗଲା, ଆଉ କିଛି ନାଇଁ। ଇ ସବୁ ସେ ନିଜେ ହିଁ କରିଛେ, ଦେଖିବେ ବହୁତ ବଢ଼ିଆ ପୁରା। ତାର୍ ସମ୍ମାନ ବି ବହୁତ ସମସ୍ତଙ୍କୁ ବହୁତ ବଢ଼ିଆ ଦେସି। ଜାନ ଫୋନ୍ରେ କଥା ହେଲେ ବି କେତେ ସୁନ୍ଦର ବ୍ୟବହାର କର୍ସି ତାର୍ ଭଲ୍ ଏ। ସତ୍ କଥା କହେବାର୍ ଲାଗି ମତେ ବହୁତ ବଢ଼ିଆ ବୋହୁଟେ ମିଲିଛେ, ବହୁତ ବଢ଼ିଆ ସମସ୍ତଙ୍କର ଯତ୍ନ ନେସି। ୟନିକ୍କେ ଜର୍ ଆନିଛି, ତାହାକେ ସଦାବେଲେ ଖେଲଉଥିସି, ତାର୍ ଖାନା ବନେଇ ଦେସି, ମା ଖୁଏଇ ଦିଅ ବଲବା ଦେବା। ଦେଖୁନ୍, ଇଟା କେତେ କାଣା ବନା ହେଇଛେ ଦେଖୁନ୍। ପଖାଲ୍ ଦିବସ ବେଲେ କାଁ କରବେ, ବର୍ଷା ଦିବସ ହଉଛେ, ଗରମ ହେବାର୍ ଛଡ଼ା ସେଟା ରାତି ସାରା ବର୍ଷା ହଉଛେ ଦେଖୁନ୍। ଆଉ ୟନିକ୍କେ ତାର୍ ମାମୁଁ ଉପରେ ଦେଖୁଥା ବୋଲିକରି ମୁଇଁ କହିଲି ବେଲେ ସେ ତାହାକେ ଦେଖୁଛେ ଉପରେ ଭୁର୍ତିବା ବୋଲିକରି, ଖାଇଦେଲେ ବାନ୍ତି ବୁତା ହେବା, ବାନ୍ତି ବି ଟିକେ ଟିକେ କରିଦଉଛେ ତ ବାନ୍ତି ବୁତା ହେଇଯିବା ବୋଲିକରି ମୁଇଁ ତାହାକେ ପଛେ ମେଡ଼ିସିନ୍ ଖୁଆମା, ଇଟାକେ ଟିକେ ନ ଭୁର୍ତା ବେଲା ବେଲକେ ସେନ ଯାଇକରି ସେ ମାଏଟ୍ କୁଡ଼ୁଛି। କାଁ କରବେ, ବହୁତ ବଦମାସ। ଆଉ ତାର୍ ମାମୁଁ ଫୋନ୍ରେ ବୁଲି ବୁଲି କଥା ହଉଛେ। ହେନ୍ତେ ବି ତ ଛୋଟ୍ ନାଇଁନ, 1.5 ବର୍ଷ ନାଇଁନ ଯେ ପଲେଇ ନାଇଁ ଯାଏ କେନ୍ ଆଡ଼େ। ମୁଇଁ ଇନ ଦେଖୁଥା ବୋଲିକରି ତାହାକେ ଛାଡ଼ି ଦେଇଛେଁ, ତାର୍ ମାମୁଁ ବୁଲି ବୁଲି ଦେଖୁଛେ। ଏନ୍ତା ହିସାବେ ଆମର୍ ପଖାଲ୍ ଦିବସ କଟିଛେ। ଦେଖୁନ୍, ସମସ୍ତେ ଖାଇଛୁଁ, ଆପଣମାନେ ବି ଖାଉନ୍। ପଖାଲଟା ବହୁତ ଭଲ୍, ପେଟର୍ ଲାଗି ବହୁତ ଥଣ୍ଡା। ଆମର୍ ପଶ୍ଚିମ ଓଡ଼ିଶାରେ ତ ପଖାଲ୍ ଦିନ ରାତି ଏନ୍ତା କି ଶୀତ ମାସେ ବି ଖାଏସନ୍।
ଆଉ ଝାଲ ଦେଇ ବସିଲେ ପଖାଲ ନିଶ୍ଚୟ, ଦହି ପଖାଲ, ବାସି ପଖାଲ, ଗରମ ପଖାଲ, ଏସବୁ ହିଁ ଖାଇବାର୍ ହିଁ କଥା।